ସିପିଆଇଏମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଜା ଉପରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିପିଆଇ ଏମ୍ ପକ୍ଷରୁ ପାଲେଷ୍ଟାଇନ ସଂହତି ଦିବସରେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ ପଥପ୍ରାନ୍ତ ସଭା ଷ୍ଟେସନ ଛକରେ ଅନୁଷ୍ଠିତ। ସୂଚନା ଅନୁସାରେ, ଆଜକୁ 25 ଦିନ ଧରି ଯେଉଁଭଳି ଭାବରେ ଇସ୍ରାଏଲ ପଲେଷ୍ଟାଇନ ଉପରେ ବର୍ବୋରଚିତ ଆକ୍ରମଣ କରି 10,000ରୁ ଅଧିକ ଆବାଳ ବୃଦ୍ଧବନିତାଙ୍କୁ ମାରି ଗାଜାକୁ ଶ୍ମଶାନରେ ପରିଣତ କରିସାରିଲାଣି, ତା ବିରୁଦ୍ଧରେ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ସିପିଆଇ ଏମ୍ ସମେତ କୃଷକ, ଶ୍ରମିକ, କ୍ଷେତ ମଜଦୁର, ମହିଳା ଓ ଯୁବଛାତ୍ର ସଂଗଠନ ତରଫରୁ ଆଜି ଅପରାହ୍ନରେ ଏକ ପଟୁଆର ବଜାର ପରିକ୍ରମା କରିସାରିଲା ପରେ ଷ୍ଟେସନ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଣୁ ଆଜିର ସମୟରେ ଜାତି, ଧର୍ମ, ବର୍ଣ୍ଣ ଓ ଜନମତ ନିର୍ବିଶେଷରେ ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ମାନବିକତାର ଧ୍ୱଜା ଧରି ପ୍ରତିବାଦର ସ୍ୱରରୁ ଆହୁରି ଶାଣିତ କରିବାକୁ ପଡ଼ିବ ବୋଲି ବକ୍ତାମାନେ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଦିପ୍ତିମାନ ଆଚାର୍ଯ୍ୟ, ଦିଲ୍ଲୀପ ପରିଡା, ପଲଟୁ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଯୁଦ୍ଧ ନୁହଁ ଶାନ୍ତି ପାଇଁ ଆହ୍ୱାନ ଦେଇଥିଲେ। ବାଲାପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।